ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
10 ଦିନ ପରେ ମୁକ୍ତ ହେଲେ ଜଣେ ପର୍ଯ୍ୟଟକ। ଗଣମାଧ୍ୟମ ହାତରେ କ୍ଲାଉଡିଓଙ୍କୁ ଛାଡ଼ିଲେ ମାଓବାଦୀ। ଏବେ ବି ପାଓଲୋ ପଣବନ୍ଦୀ। ପର୍ଯ୍ୟଟକ ମୁକ୍ତିକୁ ସ୍ୱାଗତ କଲେ ମାଓ ମଧ୍ୟସ୍ଥି। କହିଲେ ସମସ୍ତ ଅପହୃତଙ୍କୁ ଛାଡ଼ିଲେ ପୁଣି ଆରମ୍ଭ ହେବ ଆଲୋଚନା। ପାଓଲୋ ଓ ବିଧାୟକଙ୍କୁ ଛାଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। 40 ଘଣ୍ଟାରୁ ଅଧିକ ବିତିଲା, ଏବେ ବି ମିଳୁନି ଅପହୃତ ବିଧାୟକଙ୍କ ପତ୍ତା। ମୁକ୍ତି ପାଇଁ ମାଓବାଦୀଙ୍କୁ ନିବେଦନ କଲେ ପରିବାର ଲୋକେ। ସୁରକ୍ଷା ଆଳରେ ଗୃହ ଛାଡୁନାହାନ୍ତି ବିଧାୟକ। ବିଧାନସଭାରେ ରାତି କଟାଇଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଏବଂ ଘଟଣାର ସିବିଆଇ ତଦନ୍ତ ଦାବି। ବଲାଙ୍ଗୀରରେ ମାଓ ତାଣ୍ଡବ, ଗ୍ରାମବାସୀଙ୍କ ସହ ମିଶି ପୋଡ଼ିଲେ ମଦ ଭାଟି। ଏବଂ ଯନ୍ତର ମନ୍ତରରେ ପୁଣି ଅନଶନରେ ଆନ୍ନା ହଜାରେ। କହିଲେ ଦୃଢ଼ ଲୋକପାଳ ବିଲ୍ ପାଇଁ ସରକାରଙ୍କର ନାହିଁ ଆନ୍ତରିକତା, ଆଗକୁ ହେବ ଆହୁରି ବଡ଼ ଆନ୍ଦୋଳନ।